ପର୍ଯ୍ୟବେକ୍ଷକଓଡିଶା:ସାଧାରଣ ଲୋକଙ୍କ ସ୍ୱର।
ଅଶୋକ ଦାସ ଓଡ଼ିଶା ରାଜନୀତିର ଏକ ଜଣାଶୁଣା ନାମ। ନିର୍ଭୀକତା, ସଚ୍ଚୋଟତା, ସ୍ପଷ୍ଟବାଦିତା ତଥା ରୋକଠୋକ୍ କଥାବାର୍ତ୍ତା ପାଇଁ ଓଡ଼ିଶା ଜନମାନସରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଆଜି 81ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଭିନ୍ନ ମହଲରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 1942 ମସିହାରେ ଯାଜପୁର ସହରର ବାହାବଳପୁରରେ ଜନ୍ମିତ ଶ୍ରୀ ଦାସ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ପଢ଼ିବା ସମୟରୁ ହିଁ ଓଡ଼ିଶା ଛାତ୍ର ରାଜନୀତିର ଏକ ଆଗଧାଡ଼ିର ଚେହେରା ଥିଲେ। ଜୟପ୍ରକାଶ ନାରାୟଣଙ୍କ ଆହ୍ୱାନ କ୍ରମେ ସେ ସକ୍ରିୟ ରାଜନୀତିରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ସେ କାରାବରଣ ମଧ୍ୟ କରିଥିଲେ। 1974, 77, 90, 95 ଏବଂ 2000 ମସିହାରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1990 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଜନତା ଦଳର ଓଡ଼ିଶା ଶାଖାର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 1996 ମସିହାରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ସେ ବିରୋଧୀ ଦଳ ନେତା ଭାବେ ମନୋନୀତ ହୋଇଥିଲେ। ବିଜୁ ଜନତା ଦଳ ଗଠିତ ହେବା ପରେ ସେ ମୂଳ ଜନତା ଦଳରେ ରହିବା ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଥିଲେ। ସେ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରୁଥିବା ସାଲିସବିହୀନ ନେତା ଥିଲେ। 2008 ମସିହା ଡିସେମ୍ବର 30 ତାରିଖରେ ପତ୍ନୀ ଶ୍ରୀମତୀ ସନ୍ଧ୍ୟା ଦାସ, ଦୁଇ ପୁଅ, ଦୁଇ କନ୍ୟା ତଥା ଅନେକ ଅନୁଗାମୀମାନଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଥିଲେ। ସାଧାରଣ ଲୋକଙ୍କ ଖବରକାଗଜ ଦୈନିକ ପର୍ଯ୍ୟବେକ୍ଷକ ସହ ଏକ ଭାବଗତ ସମ୍ପର୍କ ତାଙ୍କର ଥିଲା। ମୃତ୍ୟୁର ଅଳ୍ପ କେତେଦିନ ପୂର୍ବରୁ ନେଇଥିବା ଏକ ସାକ୍ଷାତକାରରେ ଲୋକନାୟକ ଜୟପ୍ରକାଶ ନାରାୟଣ ତାଙ୍କର ରାଜନୈତିକ ଗୁରୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ପିତା ବୋଲି ସେ ପ୍ରକାଶ କରିଥିଲେ। ଦୁଃଖର ବିଷୟ, ଉକ୍ତ ସାକ୍ଷାତକାର ପ୍ରକାଶ ହେବା ପୂର୍ବରୁ ଆକସ୍ମିକ ଭାବେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ପ୍ରଣବ ପ୍ରକାଶ ଦାସ ଯାଜପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି। ତାଙ୍କ ସ୍ମୃତିରେ ଗଠିତ ହୋଇଥିବା ଅଶୋକ ଦାସ ଫାଉଣ୍ଡେସନ ବିଭିନ୍ନ ସାମାଜିକ ଦାତବ୍ୟ କାର୍ଯ୍ୟକ୍ରମ ଯଥା ରୋଗୀମାନଙ୍କୁ ଔଷଧ ବଣ୍ଟନ, ସ୍ୱେଚ୍ଛାସେବୀ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ଗରିବ ଲୋକମାନଙ୍କୁ ମାଗଣାରେ ଭୋଜନ ପ୍ରଦାନ କାର୍ଯ୍ୟକ୍ରମମାନ ବର୍ଷ ସାରା ଜାରି ରଖିଛି। ଆଜି ତାଙ୍କ ପୁଣ୍ୟ ଜନ୍ମତିଥିରେ ସମସ୍ତ ଅଶୋକ ଦାସ ପ୍ରେମୀ ତାଙ୍କୁ ମନେ ପକାଇବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ନିମନ୍ତେ ସଂକଳ୍ପବଦ୍ଧ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା:ସାଧାରଣ ଲୋକଙ୍କ ସ୍ୱର।